ହ୍ୟାଲୋ, ଯାହା ହଉ, କୁନୁବାବୁଙ୍କୁ ଆମେ ପାଖରେ ପାଇ ବହୁତ ଖୁସି ଏବଂ ଆମ କଥା ରଖି ସେ ଆସିଲେ ଅତିଥି ରୂପେ। ଏବଂ ମୋର ଆଦରର ସବୁ ପିଲାମାନେ ଏବଂ ମୋ ସାଙ୍ଗ ଗଣେଶ, ସାନ ଭାଇ ସତ୍ୟା, କୁସୁନିଆ, କୁନା, ସେମାନଙ୍କୁ ଧନ୍ୟବାଦ। ଦେଶ ତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ, କିନ୍ତୁ ଶାସନ ସମ୍ବିଧାନ 2 ବର୍ଷ ଲାଗିଥିଲା, ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ତିଆରି ହେଇଥିଲା। ସେଥିପାଇଁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ 2026, ସରି, ଜାନୁଆରୀ 26। ତେଣୁକରି ସେ ବିଷୟରେ ତ ଅଧିକା ଜ୍ଞାନ ନାହିଁ। ମୁଁ ଏ ଟ୍ୟୁଟୋରିଆଲ ବିଷୟରେ କିଛି କହିବାକୁ ଚାହୁଁଛି, କାରଣ ଚାକିରି ପଛରେ ନ ଗୋଡ଼େଇ ଗଣେଶ ଏ ଛୋଟ ଛୋଟ ପିଲାଙ୍କୁ ଧରି ଗୋଟେ ମାନେ ଶିକ୍ଷା, କଳା ସବୁ କ୍ଷେତ୍ରରେ ତାଙ୍କୁ ଜ୍ଞାନ ଦେବାରେ ଲାଗିଛି ଏବଂ ବହୁତ ଖୁସି ଲାଗୁଛି। ଆଉ କଣ ଅଧିକା କହିବି? ଯାଉ ତାଙ୍କର ଚଲାପଥ କୁସୁମିତ ହଉ, ସେ ଏମିତି ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦିଅନ୍ତୁ, କଳା ଦିଅନ୍ତୁ ଏବଂ ପିଲାମାନେ ଆଗକୁ ଆଗକୁ ବଢନ୍ତୁ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ।
ସମସ୍ତେ ଜାଣିଥିବେ ଯେ ଆମର ଆଜି ଦିନଟି ଜାନୁଆରୀ ମାସ 26 ତାରିଖ, ଯିଏକି ସାଧାରଣତନ୍ତ୍ର ଦିବସ। ଏଥିରେ କଣ ହେଇଥିଲା ତାର ମୁଁ ବେଶୀ କିଛି କହିବି ନାହିଁ, ଖାଲି ଅଳ୍ପ ଟିକେ ଟିକେ କହିବି। ଆମର ଟାଇମ ଲେଟ୍ ହେଇଗଲାଣି। ପିଲାମାନେ ବ୍ୟସ୍ତ ହେବେନି, ଖରାରେ ବସିଛନ୍ତି, ତେଣୁକରି ମୁଁ ଅଳ୍ପ କହୁଛି। ଆପଣମାନେ ଜାଣିଥିବେ ଯେ ଆମର ଦେଶ କେବେ ସ୍ୱାଧୀନ ହେଇଯାଇଥିଲା? ଦେଶ କେବେ ସ୍ୱାଧୀନ ହେଇଥିଲା, କିଏ କହିବ? କୋଉ ମସିହା? ଧନ୍ୟବାଦ। ପିଲାମାନେ ଆମର ତ ସବୁ ଜାଣି ଦେଇଛନ୍ତି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହେଇଥିଲା। କିନ୍ତୁ ଆମେ ଏହି ଦିନ କାହିଁକି ଆମ ଜାତୀୟ ପତାକା
ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର 73ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋର ଭାଷଣ ଆରମ୍ଭ କରୁଅଛି। ଆଜି ହେଉଛି 26 ଜାନୁଆରୀ 2022 ମସିହା, ଆମ ଦେଶର 73ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ 1950 ମସିହା ଠାରୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରାବି ନଦୀ ତଟ କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭାଷଣ ମୁଗ୍ଧ କରିଦେଇଥିଲା ପୁରା ଭାରତବାସୀକୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗବତ ସିଂ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। କିନ୍ତୁ ଆମ ଦେଶରେ ସେତେବେଳେ ପର୍ଯ୍ୟନ୍ତ କୌଣସି ନିୟମ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲା। ଏହି ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏହି ଅବଦାନରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ଆମ ଦେଶର ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେଇଦିନ ଠାରୁ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରିଆସୁଅଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
मेरा भारत मेरी शान, मेरा भारत मेरी जान। तिरंगा जैसी पहचान है, उसको मेरा सलाम है। भारत इसका नाम है, देश बलिदानों का है, देश जवानों का है। देश की रक्षा हम करेंगे, किसी की दुश्मन से नहीं डरेंगे। मेरा भारत मेरी शान, मेरा भारत मेरी जान।
ଜୟ ହିନ୍ଦ।
ଜୟ ହିନ୍ଦ।
Namaskar. Good morning to everyone, respected teacher and my dear friend. I am going to speak a few words about Republic Day. First of all, I wish you very happy Republic Day. This day we are celebrating 73rd Republic Day of our country. Every year we celebrate 26 January. The Constitution of India was very happy passed on the 26, 1915, 2 years and 11 months and 18 days. Independence in since this announcement. Every year we add Republic Day. The India Constitution is the largest constitution of the world. Of that India become democratic of and secular country on this day. Thank you. Jai Hind.
ମୋର ଉପସ୍ଥିତ ଗୁରୁଜୀ, ଅତିଥି ବୃନ୍ଦ ଏବଂ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ଆମ୍ଭେମାନେ କାହିଁକି ଏକତ୍ରିତ ହୋଇଛେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତଥାପି ଆଜି ଆମେ ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିବାରୁ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଅଛି। ଆଜି ହେଉଛି ଜାନୁଆରୀ 26 ତାରିଖ। ପ୍ରତିବର୍ଷ ପରି ଏହି ଦିବସଟିକୁ ଆମ୍ଭେମାନେ ଏକ ଗଣତନ୍ତ୍ର ଦିବସ ରୂପେ ପାଳନ କରୁଅଛୁ। ଏହି ଦିବସଟିକୁ ଆମ୍ଭେମାନେ ଗଣତନ୍ତ୍ର ଦିବସ ଭାବ ଜନରାଜ୍ୟ ଦିବସ ରୂପେ ପାଳନ କରି ଆସୁଅଛୁ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତି ହୋଇନଥିଲେ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ ହୋଇଥିଲା। ଭାରତର ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ଦେଶ ହୋଇଥିଲେ ମଧ୍ୟ ଏହାର ସୁପରିଚାଳନା ପାଇଁ ଭାରତର ନିଜ ସମ୍ବିଧାନର ଆବଶ୍ୟକ ପଡ଼ିଥିଲା। ଆମ ଦେଶର ବିଜ୍ଞ ଓ ଦୂରଦୃଷ୍ଟା ଜନନୀ ଲୋକମାନେ ଯେମିତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ବି.ଆର୍. ଆମ୍ବେଦକର ଭଳି ମହାମଣିଷ ମାନେ ଆମ ଦେଶ ପାଇଁ ଏକ ବିସ୍ତୃତ ଓ ସଶକ୍ତ ସମ୍ବିଧାନ ନିର୍ମାଣ କରିବାରେ ଲାଗି ପଡ଼ିଲେ। ଶେଷରେ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଆମେ ଏକ ସାର୍ବଭୌମ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଗଣତନ୍ତ୍ର ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଗଣ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି 73ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଏହା ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନତ କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଅର୍ଥ ଶାସନ ଆମେ ସମସ୍ତେ ଜାଣିଛେ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା, କିନ୍ତୁ 1950 ଜାନୁଆରୀ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେ ଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନ ଜନକର। ଭାରତକୁ ଓ ଭାରତୀୟଙ୍କ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମନ୍ତ୍ର ପାଲଟି ଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇରମ ଠାରୁ ମାତିଲ, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜା ଠାରୁ ରଙ୍କ, ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଆମ ଘରେ ଯେମିତି ପୂଜା ପର୍ବ, ନଡ଼ ପିଠାପଣା ହୁଏ, ସାଧାରଣତନ୍ତ୍ର ଦିବସ ମଧ୍ୟ ସୁଖାଦ୍ୟ ପ୍ରସ୍ତୁତ ହୁଏ। ଦିଲ୍ଲୀ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱର ରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନସିସି, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ପ୍ୟାରେଡ କରାଯାଏ। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳନ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ସାରା ଦେଶରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସ ମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତର ରତ୍ନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଜନତା ଜନାର୍ଦ୍ଦନଙ୍କ ଉପଦେଶରେ ଏହି ଉତ୍ସବ ହୋଇଥାଏ। ତ୍ରିରଙ୍ଗା ପତାକା ତଳେ ସମସ୍ତେ ଏକଜୁଟ ହୋଇ ଭାରତ କୋଣ ଅନୁକୋଣରେ ସମ୍ମାନ ଜଣାଇଥାନ୍ତି। ଏହି ଦିନ ତ୍ରିରଙ୍ଗା ପତାକା ଘରେ ଘରେ, ପୁରପଲ୍ଲୀରେ, କୁଟୀରେ କୁଟୀରେ ଉତ୍ତୋଳନ କରାଯାଏ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆମ ସମୀକ୍ଷାର ଦିନ। ଆଜି ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା ଓ ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦକୁ କବର ଦେବା। ତାହେଲେ ଗଣରାଜ୍ୟ ଦିବସ ପାଳନ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 110 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରଣପତ୍ର କରିବାକୁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ଆସନ୍ତା କାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ଯଦି ମୋର ଏହି ବକ୍ତବ୍ୟ ନେବାର କୌଣସି ତ୍ରୁଟି ରହିଥାଏ ତେବେ ମତେ ଛୋଟ ପିଲାଟିଏ ଭାବି କ୍ଷମା କରିଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ପରି। ଏବେ ଆସିବେ ପ୍ରଗତି ଭାଷଣ ଦେବା ପାଇଁ।
ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମଞ୍ଚସ୍ଥ ମୁଖ୍ୟ ଅତିଥି, ମୋର ସାନ ବଡ଼ ଭାଇ ଭଉଣୀ ଓ ସମପାଠିତ ଗଣ, ଆଜି ଆମେ 73ତମ ଗଣତନ୍ତ୍ର ଦିବସ ପାଳନ କରିଛୁ। ଏହା ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନେତ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହୋଇଛି। କିନ୍ତୁ 1950 ମସିହା ପ୍ରଦର ଆଇନ କାର୍ଯ୍ୟକାରୀ ହେଉଥିଲା।
ଧନ୍ୟବାଦ ପ୍ରଗତି। ଏବେ ଆସିବେ ପ୍ରୀତି, ତାଙ୍କର ଭାଷଣ ଦେବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି 26 ଜାନୁଆରୀ 2022 ମସିହା ଆମ ଦେଶ 73ତମ ସାଧାରଣତନ୍ତ୍ର ଦିବସ ଭାବେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ 1950 ମସିହା ଠାରୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଅଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରାବି ନଦୀ ତଟ କଂଗ୍ରେସ ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧକର କରିଥିଲା ପୁରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଶଂସା ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ୍ଭର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ରାଣୀ ଲକ୍ଷ୍ମୀ ବାଇ, ଲାଲ ଲଜପତି ରାୟ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି। ଭାରତକୁ ସ୍ୱାଧୀନ କରିବାକୁ ଏହି ବୀରମାନଙ୍କର ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମର ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମ୍ଭର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ହୋଇଗଲା। କିନ୍ତୁ ଆମ ଦେଶରେ ସେ ପର୍ଯ୍ୟନ୍ତ ନିୟମ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରି ଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସେହି ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନର ଲେଖା ଚାଲିଥିଲା ସେ। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ଲୋକମାନଙ୍କ ଶାସନ। ସେହି ଦିନଠାରୁ ଆମ ଦେଶ ଭାରତକୁ ସର୍ବନିରପେକ୍ଷ, ଧର୍ମନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଜାଣି ଆସୁଅଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
ସକାଳ। ଏଠାରେ ଉପସ୍ଥିତ ଥିବା ଅତିଥି ବୃନ୍ଦକୁ ମୋର ପ୍ରଣାମ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି 26 ଜାନୁଆରୀ 2022 ମସିହା, ଏହା ଆମ ଦେଶର 73ତମ ସ୍ୱାଧୀନତା ଦିବସ। ଆମେ ସାଧାରଣତନ୍ତ୍ର ଦିବସକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଗଣତନ୍ତ୍ର ମାନେ କଣ? ଗଣ ଅର୍ଥ ଲୋକ, ତନ୍ତ୍ର ମାନେ ଶାସନ। ଗଣତନ୍ତ୍ର ମାନେ ଲୋକମାନଙ୍କ ଦ୍ୱାରା ଶାସନ ଚଳାଇବା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିଥିଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲୁ ସତ, କିନ୍ତୁ ସେତେବେଳେ ଆମ ଦେଶରେ ନିୟମ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ବିଷୟରେ ଲେଖା ଆରମ୍ଭ କରିଦେଇଥିଲେ। ଡକ୍ଟର ଭୀମରାଓଙ୍କ ଏହି ମହାନ ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଚାଲି ରହିଥିଲା। ଶେଷରେ ଏହା 1949 ମସିହା ନଭେମ୍ବର 26 ତାରିଖରେ ଶେଷ ହୋଇଥିଲା ସତ, କିନ୍ତୁ ଏହା 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ ପାଇଥିଲା। ସେଇ ଦିନଠାରୁ ଆମେମାନେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସିଅଛୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ଯବାନ, ଜୟ କିଷାନ।
माननीय मुख्य अतिथि, आदरणीय शिक्षक गण और मेरे छोटे बड़े भाई और बहनों, आज हमारा भारत देश अपना गणतंत्र दिवस बड़ी धूमधाम से मना रहे हैं। यह हमारा महत्वपूर्ण राष्ट्रीय पर्व है। इस पावन अवसर पर आप सभी को गणतंत्र दिवस की हार्दिक शुभकामनाएं। 15 अगस्त 1947 को हमारा देश हुकूमत से आज़ाद हुआ। आज़ादी के बाद हमारा देश की सही तरीके से चलाने के लिए हमारे देश की कोई नियम और कानून नहीं था। उस समय डॉक्टर बाबा साहेब आम्बेडकर जी को नेतृत्व में स्थापित समिति द्वारा 2 साल 11 महीने 18 दिन में अर्थात परिश्रम के बाद भारत का सतर्क संविधान तैयार किया गया। 26 जनवरी 1950 में भारत देश ने अपना संविधान लागू किया। उसी समय हमारा देश सभी संविधान गणतंत्र राष्ट्रीय दिवस हुआ। हमारे देश का संविधान पूरे विश्व में सबसे बड़ा लिखित सभी संविधान हो। इसी महान संविधान में हमें अपना हक और अधिकार को लिए लड़ने की ताकत ही है। हे मातृभूमि, तेरे चरण में शीश लगाऊं मैं, भक्ति भेद अपनी तेरी भारत में लाऊं। साथ वो तू हो पर चरण धरती ये तू है माला, जितवा पे गोए तू हो मेरा, तेरा हो नाम आऊं। बोले भारत माता की, वंदे मातरम।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 26 ଜାନୁଆରୀ 2022 ମସିହା 73ତମ ସାଧାରଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସାଧାରଣତନ୍ତ୍ର ଦିବସ ଆମମାନଙ୍କ ପାଇଁ ବେଶୀ ମହତ୍ୱପୂର୍ଣ୍ଣର କଥା। ଆମ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତକୁ ଶାସନ କରିବାକୁ ଏକ ଶାସନ ଖସଡ଼ାର ଆବଶ୍ୟକ ହେଲା। ଶାସନ ବିଧାୟକ ସଭା 3 ବର୍ଷ ଧରି ଶାସନ ଖସଡ଼ା ତିଆରି କରିବାରେ ବେଶ ଲାଗି ପଡ଼ିଲେ। 1949 ମସିହା ନଭେମ୍ବର ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟ ଶେଷ ହେଲା। 1950 ମସିହା ଜାନୁଆରୀ 26 ତାରିଖରୁ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ଦେଶ ଏକ ସାଧାରଣତନ୍ତ୍ର ଦେଶ ହିସାବରେ ନିଜେ ନିଜକୁ ଶାସନ କଲା। ତାପରେ ପ୍ରଭାତ ଫେରି କରାଯାଏ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ଚାରିଆଡ଼େ କମ୍ପି ଉଠୁଥାଏ। ମହାନ୍ୟ ଗୁରୁଜୀ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିବସ ଉପଲକ୍ଷେ ସାଧାରଣ ସଭା ହୁଏ। ଏହି ଦିବସର ଗୁରୁତ୍ୱ ସମ୍ପର୍କରେ ଆମ୍ଭେମାନେ କେହି ସଚେତନ ନାହୁଁ। ଏହା ଫଳରେ ଭାରତରେ ଗଣତନ୍ତ୍ର ଏବେ ଦୂଷିତ ହେଲାଣି। ଧର୍ମ ନାମରେ ଚାରିଆଡ଼େ ହଣାକଟା ଚାଲିଛି। ଦରିଦ୍ର ଲୋକମାନଙ୍କ କଥା ନ କହିଲେ ଭଲ। ସେମାନେ ଦୁଇ ଓଳି ମୁଠାଏ ଭାତ ଖାଇବାକୁ ପାଉନାହାନ୍ତି। ଧନୀ ଲୋକମାନେ ଗରିବ ଲୋକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଆମ୍ଭେମାନେ ଦେଶର ଭବିଷ୍ୟତ ନାଗରିକ। ଆମ୍ଭମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଏହା ଫଳରେ ଦେଶର ମହତ୍ଵ ବଜାୟ ରହିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
माननीय मुख्य अतिथि और मेरे छोटे भाई, छोटे बड़े भाई और बहनों, आज हमारा भारत देश अपना गणतंत्र दिवस बड़ी धूमधाम से मना रहे हैं। यह हमारा महत्वपूर्ण राष्ट्रीय पर्व है। इस पावन अवसर पर आप सभी को गणतंत्र दिवस की हार्दिक शुभकामनाएं। 15 अगस्त 1947 को हमारा देश ब्रिटिश हुकूमत से आजाद हुआ। आजादी के बाद हमारे देश की सही तरीके से चलाने के लिए कोई नियम और नियम और कानून नहीं था। उस समय डॉक्टर बाबा साहेब आम्बेडकर के नेतृत्व में स्थापित समिति द्वारा 2 साल 11 महीने 18 दिनों में।
ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଏହି ପବିତ୍ର ଦିବସରେ ଆମ୍ଭେମାନେ କାହିଁକି ଏକତ୍ରିତ ହୋଇଛେ, ଆପଣମାନେ ଅଳ୍ପ ବହୁତ ତ ଜାଣିଥିବେ। ତଥାପି ଏହି ପବିତ୍ର ଜାତୀୟ ପତାକା ତଳେ ଠିଆ ହୋଇ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 73ତମ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ଭାରତରେ ପାଳିତ ହେଉଥିବା ଜାତୀୟ ଦିବସ ଗୁଡ଼ିକ ମଧ୍ୟରୁ ସାଧାରଣତନ୍ତ୍ର ଦିବସ ଅନ୍ୟତମ। ଏହି ସାଧାରଣତନ୍ତ୍ର ଦିବସକୁ ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ କୁହାଯାଏ। ଏହି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ପ୍ରାପ୍ତି ପାଇଥିଲା। ମଧ୍ୟ 1950 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଇଂରାଜୀମାନେ ଆଇନ ଅନୁଯାୟୀ କାର୍ଯ୍ୟକାରୀ ହୋଇଥିଲା। ଏହାର ଶାସନ ପରିଚାଳକ ଭାରତ ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦେଶ ଅଟେ। ଏହି ଗଣତନ୍ତ୍ର ଦେଶକୁ ସୁପରିଚାଳନା ପାଇଁ ଭାରତରେ ନିଜସ୍ୱ ସମ୍ବିଧାନର ଆବଶ୍ୟକ ପଡ଼ିଥିଲା। ତଥାପି ଡକ୍ଟର ବି.ଆର୍. ଆମ୍ବେଦକର ତତ୍ତ୍ୱାବଧାନରେ ଏହି ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ। ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ ମଧ୍ୟ ଏହି ସମ୍ବିଧାନକୁ ପ୍ରସ୍ତୁତ କରିବାରେ ସହଯୋଗ ମିଳିଥିଲା। ତେଣୁ ଏହି ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ସର୍ବସାଧାରଣ ଜନତାଙ୍କୁ ନିୟମିତ ଭାବରେ ଏହାକୁ ମହତ୍ଵକୁ ଚେତାଇ ଦେବା ପାଇଁ ଭାରତରେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏତିକି କହି ମୋର ନିଜର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।